କରୋନା ମହାମାରୀ ସମୟରେ ଗ୍ରୀଷ୍ମ ଋତୁର ଅସହ୍ୟ ଖରାରେ ସାମାନ୍ୟ ପାଣି ଟିକିଏ ପାଇଁ ଅନଶନରେ ବସିଛନ୍ତି ଗ୍ରାମବାସୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଶିବପୁର ପଞ୍ଚାୟତ ଅନ୍ତର୍ଗତ କୋଚିଳାମଡ଼ା ଗ୍ରାମରେ। ଏହି ଗ୍ରାମର 2000 ଗ୍ରାମବାସୀମାନଙ୍କ ପାଇଁ ପାନୀୟ ଜଳ ସୁବିଧା କହିଲେ ଗ୍ରାମ ନିକଟରେ ବହିଯାଉଥିବା ଲିଙ୍ଗରା ନଦୀ। କିନ୍ତୁ ବଡ଼ ଦୁଃଖର ବିଷୟ, ଗ୍ରାମର ଚତୁଃପାର୍ଶ୍ୱରେ ଥିବା କଳକାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ ପାଇଁ ଆଜି ସେହି ଜଳ ବିଷାକ୍ତ ହୋଇପଡ଼ିଛି। ତଥାପି ନିରୁପାୟ ଗ୍ରାମବାସୀମାନେ ସେହି ଜଳକୁ ବ୍ୟବହାର କରି ନାନା ରୋଗରେ ପୀଡ଼ିତ ହେବାର କଥା ପ୍ରକାଶ କରୁଛନ୍ତି। ଏନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ କଳକାରଖାନାଗୁଡ଼ିକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଆଜି ଗଣମାଧ୍ୟମ ଜରିଆରେ ନିଜର ଜଳକଷ୍ଟକୁ ସରକାରଙ୍କ ନିକଟରେ ଉପସ୍ଥାପନା କରିଛନ୍ତି ଏଠିକାର ଗ୍ରାମବାସୀମାନେ। ଆମ ପ୍ରତିନିଧି ସେମାନଙ୍କର ଅଭିଯୋଗକୁ ଆଧାର କରି ସ୍ଥାନୀୟ ସରପଞ୍ଚଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସରପଞ୍ଚଙ୍କ ଅନୁପସ୍ଥିତି ଯୋଗୁଁ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେହି ଗ୍ରାମରେ ଏନ୍ଆର୍ଜିଏସ୍ କୂଅ 18ଟି ମଞ୍ଜୁର କରିଥିବା କଥା କହିଥିଲେ, ଯାହାର ଭଏସ୍ ରେକର୍ଡ ଆମ ପାଖରେ କଏଦ ହୋଇଛି। ସେପଟେ ସ୍ଥାନୀୟ ପ୍ରଶାସନ ବ୍ଲକ ବିଡିଓଙ୍କ ପାଖରୁ କିଛି ତଥ୍ୟ ସଂଗ୍ରହ କରିବାକୁ ପ୍ରୟାସ କରିବାରୁ ସେ ଛୁଟିରେ ଥିବା ଜଣାପଡ଼ିଛି। ସାଧାରଣ ଲୋକଙ୍କ ଅଭିଯୋଗଟି ବ୍ଲକ କାର୍ଯ୍ୟାଳୟରେ ରେକର୍ଡ ନମ୍ବର 806 ଗତ 31/3/2021 ଅନୁଯାୟୀ ଜଳ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଓଡ଼ାପଡ଼ାକୁ ହସ୍ତାନ୍ତର କରାଯାଇଥିଲେ ମଧ୍ୟ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବା ସ୍ପଷ୍ଟ ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ହଜାର ହଜାର କୋଟି ଟଙ୍କାର ଯୋଜନା ଅଟକଳ କରୁଥିଲେ ମଧ୍ୟ ତାହାର କୌଣସି ଫଳପ୍ରଦ ହୋଇପାରୁନାହିଁ କାହିଁକି? Bureau report, NNS Odia.